ଲେବର ଅଫିସର ନୟାଗଡ଼ ଚିତ୍ତରଞ୍ଜନ ରାଉତଙ୍କ ନାଁରେ ପ୍ରାୟ 20 ଜଣ ଶ୍ରମିକମାନଙ୍କର ଲେବର କାର୍ଡ଼ ଇସ୍ୟୁର ଏପ୍ରୁଭାଲ୍ କରିବା ପାଇଁ 6000 ଟଙ୍କା ଲାଞ୍ଚ ମାଗୁଥିବାର ଭିଜିଲାନ୍ସ ନିକଟରେ ଅଭିଯୋଗ ହେଇଥିଲା। ସେ ସମ୍ବନ୍ଧରେ ଗତକାଲି ଆମର ଗୋଟିଏ ପ୍ରିପାରେସନ୍ କରାଯାଇଥିଲା ଏବଂ ଆମର ଟିମ୍ ନୟାଗଡ଼କୁ ଯାଇଥିଲେ। ସେ ଗତକାଲି କମ୍ପ୍ଲେନାଣ୍ଟଙ୍କ ଠାରୁ ଡିମାଣ୍ଡ କରି 6000 ଟଙ୍କା ଲାଞ୍ଚ ନେବା ପରେ ତାକୁ ସେଠାରେ ପୋଜିସନ୍ ନେଇଥିବା ଆମର ଭିଜିଲାନ୍ସ ଟିମ୍ ତାକୁ ଧରିଥିଲେ ଏବଂ ତାଙ୍କ ନିକଟରୁ କେମିକାଲ ପାଉଡ଼ର ବୋଳା ହେଇଥିବା 6000 ଲାଞ୍ଚ ଟଙ୍କା ଏବଂ ଲେବର କାର୍ଡ଼ ଇସ୍ୟୁ ସମ୍ବନ୍ଧୀୟ କାଗଜପତ୍ର ସବୁ ଜବତ କରାଯାଇଥିଲା। ଏବଂ ତାପରେ ତାଙ୍କର ନୟାଗଡ଼ରେ ଥିବା ଭଡ଼ା ଘର, କନ୍ଦରପୁରରେ ତାଙ୍କର ନିଜ ଘର ଉପରେ ଏକା ସାଙ୍ଗରେ ଚଢ଼ାଉ କରାଯାଇଥିଲା। ତଲାସି ନେବା ସମୟରେ ନୟାଗଡ଼ରେ ତାଙ୍କର ଭଡ଼ା ଘରୁ ଚାରୋଟି ବିଭିନ୍ନ ଏନଭେଲପରେ ଥିବା ପ୍ରାୟ ଅଲଗା ଅଲଗା 10,000, 15,000 ଟଙ୍କା ଏପରି ତାଙ୍କର ମିଳିଥିଲା, ଯାହା ସମ୍ବନ୍ଧୀୟ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାଙ୍କର ମୋବାଇଲ ମଧ୍ୟ ସ୍କ୍ରୁଟିନି କଲାବେଳେ, ଭେରିଫାଇ କଲାବେଳେ କିଛି ସସ୍ପିସିୟସ୍ ଟ୍ରାଞ୍ଜାକ୍ସନ୍ ଥିବାର ମଧ୍ୟ ମିଳିଥିଲା। ସେ ସମ୍ବନ୍ଧରେ ଅଧିକ ତଦନ୍ତ କରାଯାଉଛି। ଏ ସମ୍ବନ୍ଧରେ ଭୁବନେଶ୍ୱର ଭିଜିଲାନ୍ସ PS case number 19 of 2025 ରୁଜୁ କରାଯାଇଛି ଏବଂ ତାଙ୍କୁ ଚିତ୍ତରଞ୍ଜନ ରାଉତଙ୍କୁ ଆଜି ତାଙ୍କୁ ଗିରଫ କରାଯାଇ ଆଜି କୋର୍ଟକୁ ଚାଲାଣ କରାଯାଇଛି।
ସାର୍, କେତେ ଟଙ୍କା ଇନଭଲଭମେଣ୍ଟ ଥିଲା? ଯୋଉ ଏ ଟଙ୍କା କ'ଣ ସେ ଲାଞ୍ଚ ଟଙ୍କା ନା ନିଜ ଟଙ୍କା?
ହଁ, ସେ ସମୟରେ ସେଟା ଜଣାପଡ଼ୁଛି କିଛି ସସ୍ପିସିୟସ୍ ପଇସା, କାହିଁକି ବିଭିନ୍ନ ଚାରିଟା ଏନଭେଲପରେ ଅଲଗା ଅଲଗା ପଇସା ଥିଲା, ସେଇଟା ମିଶିକି ପାଖାପାଖି 37,000 ଟଙ୍କା ଥିଲା, ଯାହା ବାବଦରେ ସେ କିଛି ସନ୍ତୋଷଜନକ ଆନ୍ସର ଦେଇପାରୁନାହାନ୍ତି।
ସାର୍, ଆଗରୁ ଏମିତି କିଛି କମ୍ପ୍ଲେନ୍ ହେଇଥିଲା କି?
ହଁ, ସେ ବିଭିନ୍ନ ସମୟରେ ବିଭିନ୍ନ ଶ୍ରମିକମାନଙ୍କର ଲାଇସେନ୍ସ ଇସ୍ୟୁ କରିବା ପାଇଁ ବିଭିନ୍ନ ଲାଞ୍ଚ ଫାଞ୍ଚ ମାଗୁଥିବାର ଭିଜିଲାନ୍ସ ନିକଟରେ ଅଭିଯୋଗ କରାଯାଇଥିଲା। ତେଣୁ ତାଙ୍କ ଉପରେ ଆମର ନଜର ରହିଥିଲା।
ସାର୍, ଏଇ ଯୋଉ ବିଜେଡି ନେତାଙ୍କ ସହ ସମ୍ପର୍କ
ନାଇଁ, ସେ ସମ୍ବନ୍ଧରେ ଆମ ପାଖରେ କୌଣସି ଖବର ନାହିଁ। ଆମର ତାଙ୍କ ବିଷୟରେ ବିଭିନ୍ନ ପ୍ରକାର ସେ ଦୁର୍ନୀତିରେ ଲିପ୍ତ ଥିବାର ଖବର ଆସିଥିଲା। ତେଣୁ ତାଙ୍କ ଉପରେ ନଜର ରଖାଯାଇଥିଲା ଏବଂ ତାଙ୍କର ଅଭିଯୋଗ ଆସିଲା ପରେ ତାଙ୍କ ନାମରେ କେସ୍ ରୁଜୁ କରାଯାଇକି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସମ୍ପତ୍ତି ଆଟାଚ୍ କରାଯିବ କି ଆ ଉପରେ ତଦନ୍ତ?
ୟା ପରେ ଆମର ତାଙ୍କର ବିଭିନ୍ନ ପ୍ରକାର ଆକାଉଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ସର୍ଚ୍ଚ ସମୟରେ ଯେଉଁ ଡକ୍ୟୁମେଣ୍ଟ ସବୁ ମିଳିଛି, ସେ ବିଷୟରେ ଆମର ଅଧିକା ଏନକ୍ୱାରି କରାଯାଉଛି। ଆଉ ଫର୍ଦର ଯାହା ତାଙ୍କର ଦରକାର ପଡ଼ିବ, ଲିଗାଲି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚାକିରି ଆଉ କେତେ ବର୍ଷ ବାକି ଥିଲା?
ତାଙ୍କର 28ରେ ଅଛି ରିଟାୟାରମେଣ୍ଟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍।